ବାଉଁଶରେ ନିର୍ମିତ ବିଭିନ୍ନ ଘରକରଣ ଜିନିଷ ତିଆରି କରି ଏହାକୁ ବିକ୍ରି କରି ଆର୍ଥିକ ସ୍ତରରେ ସ୍ୱଚ୍ଛତା ଆଣିଛନ୍ତି ମହିଳା ଆଉ ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଗାଁ ଗାଁରେ ଏବେ ମହିଳାମାନେ ସାମୂହିକ ଭାବେ ଗୋଷ୍ଠୀ ନିର୍ମାଣ କରିଛନ୍ତି। ବୁଡ଼ି ଯାଉଥିବା ପୁରୁଣା କାରିଗରୀ ବିଦ୍ୟାକୁ ଆପଣେଇବା ସହିତ ପ୍ଲାଷ୍ଟିକ୍ ସାମଗ୍ରୀ ବର୍ଜନ କରି ପ୍ରକୃତିର ବରଦାନ ବାମ୍ବୋ ଅର୍ଥାତ୍ ବାଉଁଶକୁ ଆପଣେଇଛନ୍ତି ଏମାନେ। ଅତି ସୂକ୍ଷ୍ମ କଳା କାରିଗରୀ ଦ୍ୱାରା ବାଉଁଶରେ ନିର୍ମିତ ପ୍ରାୟ 20 ପ୍ରକାରରୁ ଉର୍ଦ୍ଧ୍ୱ ଘରକରଣା ସାମଗ୍ରୀ ତିଆରି କରି ଏବେ ପାଲଟିଛନ୍ତି ଉଦାହରଣ ଆଉ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର ମହିଳାମାନେ।
ମୁଖ୍ୟତଃ ବାଉଁଶ ହେଉଛି ଗୋଟେ ଜାଳେଣୀ ଦ୍ରବ୍ୟ। ତାକୁ କେମିତି ଆମେ ଗୋଟେ ଉନ୍ନତମାନ କାମରେ ପହଞ୍ଚାଇବା ଆଉ ପ୍ଲାଷ୍ଟିକ୍ ବର୍ଜନ କରିବା। ବାଉଁଶ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଦରକାର ହେଇଥାଏ। ଦେଖିଲି ଯେ ଏଠି ବହୁତ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେବାର ଇଚ୍ଛା ଶକ୍ତି ଅଛି। ବିଭିନ୍ନ ସୋର୍ସରୁ କିଛି ଟ୍ରେନିଂ ଆଣି ସେମାନଙ୍କୁ ଶିକ୍ଷା ଲାଭ ଦେଇ 2 ବର୍ଷ 3 ବର୍ଷ ଧରି ସେମାନେ କାମ କରୁଛନ୍ତି। ଆଉ ଏବେ ପିଜି ଗ୍ରୁପ୍ ଗୋଟେ କରିଛନ୍ତି ବାମ୍ବୋ ପିଜି ଓରମାସ ଦ୍ୱାରା, ଯାହାଦ୍ୱାରା କି ତାଙ୍କର କିଛି ଫଣ୍ଡସ୍ ଆସିବାର ଆଗକୁ ସରକାରଙ୍କ ପାଖେ ନିବେଦନ ଅଛି।
ଆଉ ଏହି ଗୋଷ୍ଠୀର ନାଁ ରଖାଯାଇଛି ଚକ୍ରପାଣି ବମ୍ବୋ ଉତ୍ପାଦକ ଗୋଷ୍ଠୀ, ଯେଉଁଠି ମହିଳାମାନେ ନିଜର ଘର କାମ ସାଙ୍ଗକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆଜିକୁ 2 ବର୍ଷ ଧରି ବିନା ସରକାରୀ ସହାୟତାରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ବାଉଁଶରେ ନିର୍ମାଣ କରୁଛନ୍ତି ବିଭିନ୍ନ ଘରକରଣା ସାମଗ୍ରୀ, ଯାହାର ଚାହିଦା ଏବେ ଢେର ରହିଛି ବଜାରରେ ଆଉ ମାର୍କେଟରେ ଏହାର ଚାହିଦା ବେଶ ଆକର୍ଷଣ କରୁଛି ଗ୍ରାହକଙ୍କୁ। ଏସବୁ ବାଉଁଶର ସୂକ୍ଷ୍ମ ସାମଗ୍ରୀ ତିଆରି କରିବା ପାଇଁ ଦିନକୁ 5 ଘଣ୍ଟା ପରିଶ୍ରମ କରୁଛନ୍ତି ମହିଳାମାନେ। ଏହା ମଧ୍ୟରେ ବାଉଁଶରେ ନିର୍ମିତ cup, plate, pen stand, door screen, ଫୁଲଦାନୀ, ହ୍ୟାଙ୍ଗର, କୁଲା, ଟୋକେଇ, ବିଞ୍ଚଣା ଭଳି ପ୍ରାୟ 20 ପ୍ରକାରରୁ ଉର୍ଦ୍ଧ୍ୱ ଘରକରଣା ସାମଗ୍ରୀ ନିର୍ମାଣ କରିବାର କ୍ଷମତା ରଖିଥିବା ଦମ୍ଭୋକ୍ତି ରଖିଛନ୍ତି ଏହି ଗୋଷ୍ଠୀର ମହିଳାମାନେ। ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଲକ୍ଷ୍ୟ ନିଜେ ସ୍ୱାବଲମ୍ବୀ ହେବା ସହିତ କିଭଳି ସାରା ଭାରତବର୍ଷକୁ କରାଯାଇପାରିବ ପ୍ଲାଷ୍ଟିକ୍ ମୁକ୍ତ।
ବାଉଁଶକୁ ଆପଣେଇ ନେଇଛୁ ଆମେ। ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରୋଗ ବାଗ ହେଉଛି, ବାଉଁଶରେ ସେସବୁ କିଛି ନାହିଁ। ସେଥିପାଇଁ ଆମେ ବାଉଁଶରେ ବିଭିନ୍ନ ପ୍ରକାର ସାମଗ୍ରୀ କରି ବାଲିଯାତ୍ରା ବଜାରରେ ବିକିଥିଲୁ। ବହୁତ ଜାଗାକୁ ବି ଆମେ ପଠେଇ ସାରିଲୁଣୁ। ରାକ୍ଷୀ ଟାଇମ୍ରେ ରାକ୍ଷୀ ବି କରିକି ବାହାର ଜାଗାକୁ ପଠେଇଥିଲୁ। ବାହାର ଜାଗାରେ ବାଉଁଶର ବହୁତ ଚାହିଦା ରହୁଛି ଆଉ ଆମେ ପରିବାରର ଭରଣ ପୋଷଣ କିଛି କରିପାରୁଛୁ।
ଏ ଫୁଲ ତୋଡ଼ା, ଟ୍ରେ, ହ୍ୟାଙ୍ଗର, ସୋଫା ସେଟ୍, ବିଭିନ୍ନ ପ୍ରକାରର 10-15 ପ୍ରକାର ଆଇଟମ୍ କରିଛୁ। ବରଂ ଆହୁରି ବାଲିଯାତ୍ରାକୁ ଆମେ ଯାଇକି ବିକ୍ରି କରିଛୁ ମିଶନ ଶକ୍ତି ତରଫରୁ। ମିଶନ ଶକ୍ତି ସେଠି ପ୍ରାୟ 10-15 ପ୍ରକାର ଆଇଟମ୍କୁ ନେଇକି ବିକ୍ରି କରିଛୁ। ତାପରେ ଆମେ କିନ୍ତୁ ଚାହୁଁଛୁ ଆଗକୁ 5 ପଇସା ସ୍ତ୍ରୀ ଲୋକମାନେ ଟିକେ ଅଧିକରୁ ଅଧିକ କାମ କଲେ ଆମେ ଟିକେ 5 ପଇସା ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇକି 5 ପଇସା ଲାଭ କରିବୁ। ତେଣୁକରି ମିଶନ ଶକ୍ତି ତରଫରୁ ବା ସରକାର ତରଫରୁ ଆମେ ଆର୍ଥିକ ସହାୟତା କିଛି ପାଇଲେ ଆମେ ଚିରଉପକୃତ ଲାଭ କରିବୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।